ଟ୍ରାପ୍ ଲାଇନ୍ ଥିଲା, ଟ୍ରାପ୍ ଲାଇନ୍ର ଯେଉଁ ଏଇଟା ଥିଲା ଆପଣଙ୍କର ରାଇଟ୍ ସାଇଡ୍ ଏକ୍ଜିଟ୍ ପଏଣ୍ଟଟା, ସେଟା ବଙ୍ଗୋପସାଗର ଭିତରେ ଥିଲା, ଯାହାଫଳରେ ବଙ୍ଗୋପସାଗରରେ କନଭର୍ଜେନ୍ସ ଫଳରେ ବହୁତ କ୍ଲାଉଡ୍ ଫର୍ମେସନ୍ ହେଇଥିଲା। ଆଉ ଯାହାଫଳରେ କି ଆପଣ ସେଇ ଯେଉଁ ଘୂର୍ଣ୍ଣିବଳୟ, ଘୂର୍ଣ୍ଣିବଳୟରୁ ଲଘୁଚାପ ହେଇଛି। ଲଘୁଚାପ ବି ସମ୍ଭାବନା ରହୁଛି ଯେ ଆପଣଙ୍କର ୱେଲମାର୍କ ଲୋ ପ୍ରେସର ହେଇପାରେ। କିନ୍ତୁ ଯାହା ଜଣାପଡ଼ୁଛି, ପୋର୍ଟ ବ୍ଲେୟାର ବା ଆଣ୍ଡାମାନ ପୂର୍ବରୁ ଲଘୁଚାପର ଆଉ ଏତେଟା ଇଣ୍ଡିକେସନ ରହିବନି, ଦୁର୍ବଳ ହେଇଯାଇପାରେ।
ସାର୍, ଜୁନ୍ ମନ୍ଥରେ ଫର୍ଷ୍ଟ ୱିକ୍ ବେଳକୁ ବା 1 ତାରିଖ ବେଳକୁ କେରଳ ଅନସେଟ୍ ହେଇଥାଏ ଏବଂ ଓଡ଼ିଶାରେ ଯଦି କହିବା ତେବେ 10 ପରଠାରୁ ତାର ଡେଟ୍ଟା ଯାହା ଥାଏ ଯେ 10ରୁ 12 ଦିନ ଭିତରେ ଆସେ। ତ ସାର୍, ଏଥରକ ଆମେ କ'ଣ ଏକ୍ସପେକ୍ଟ କରିବା ଯେ କେବେ ମନସୁନ୍ ଅନସେଟ୍ ହବ କେରଳ ଏବଂ ଓଡ଼ିଶାରେ ଯଦି କହିବା?
ନା, ଏବେ ତ କିଛି କହିହେବନି, କାରଣ ଏତେ ଆଗରୁ, କାରଣ ଏବେ ଯେଉଁ ଆମର କ୍ରସ୍ ଇକ୍ୱେଟୋରିଆଲ ଫ୍ଲୋ, ମାନେ ଦକ୍ଷିଣ ଗୋଲାର୍ଦ୍ଧରୁ ସେ ୱିଣ୍ଡ ଫ୍ଲୋଟା ଆସେ, ଆସିକରି ଇକ୍ୱେଟରକୁ କ୍ରସ୍ କରିକି ଯେତେବେଳେ ଆଗକୁ ଆସିଲେ ସେତେବେଳେ ମାନେ ଫୋରକାଷ୍ଟ କରିହେବ ଯେ କ୍ଲାଉଡ୍ ଫର୍ମେସନ୍ ରହିବ। କାରଣ ଏବେ ଯେଉଁ କ୍ଲାଉଡ୍ଟା ରହୁଛି ଆପଣଙ୍କର ସକାଳେ ଦେଖୁଥିବେ ହିଟିଂ ଫଳରେ ରହୁଛି, ଆଫ୍ଟରନୁନ୍ରେ ସେଟା ନାହିଁ। ବା ଯଦିଓ ସେଠି ଇକ୍ୱେଟୋରିଆଲ ବେଲ୍ଟ ରହୁଛି, କାରଣ କ୍ଲୋଜ୍ ଟୁ ଇକ୍ୱେଟର ରହୁଛି, ସେଠି କ୍ଲାଉଡ୍ କିଛି ରହୁଛି। କିନ୍ତୁ ଯଦି ସେଇଟା ପରସିଷ୍ଟ କଲା କିଛି ଦିନ, 2-3 ଦିନ, ତାହେଲେ ଆପଣ ମନସୁନ୍ ଅନସେଟ୍ ହେବ ବୋଲି କହିପାରିବେ। କିନ୍ତୁ ଏବେ କେରଳ କଥା ଏବେ ଫୋରକାଷ୍ଟ କରିବା ଟିକେ ସମ୍ଭବ ନାହିଁ, କାରଣ ଆଗେ ଆଣ୍ଡାମାନରେ ଆସିଲା ପରେ ଯଦି ସେଠି ଇକ୍ୱେଟୋରିଆଲ ବେଲ୍ଟରେ କ୍ଲାଉଡ୍, ମାନେ ଇକ୍ୱେଟର ମାନେ ବିଷୁବରେଖା ପାଖରେ ଯଦି କ୍ଲାଉଡ୍ କନସେନ୍ଟ୍ରେସନ ରହିଲା କିମ୍ବା ଆପଣ ଯେଉଁ କ୍ରସ୍ ଇକ୍ୱେଟୋରିଆଲ ଫ୍ଲୋ କହୁଛନ୍ତି ସେପଟୁ ଦକ୍ଷିଣ ଗୋଲାର୍ଦ୍ଧରୁ ଆସିଲା, ତେବେ ଯାଇ ହେଇପାରେ। କିନ୍ତୁ ଦକ୍ଷିଣ ଗୋଲାର୍ଦ୍ଧରେ ଏପର୍ଯ୍ୟନ୍ତ କ୍ରସ୍ ଇକ୍ୱେଟୋରିଆଲ ଫ୍ଲୋ ଅଛି, କିନ୍ତୁ ଏଟା ତଳେ ରହୁଛି।
ତ ସାର୍, 14 ତାରିଖରେ ସ୍ପଷ୍ଟ ହବ। ଏପଟେ ସାର୍, ରାଜ୍ୟରେ ଯଦି କହିବା କାଳବୈଶାଖୀକୁ ନେଇକି ମଧ୍ୟ ସମ୍ଭାବନା ରହିଛି ଏବଂ ତାପମାତ୍ରା ବୃଦ୍ଧି ପାଇବ କରିକି କୁହାଯାଉଥିଲା। ତ ସାର୍, ଏଇ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି ତାର ପ୍ରଭାବ କିଛି ରହିବ ନା ୟା ଦ୍ୱାରା ତାପମାତ୍ରା ବୃଦ୍ଧି ପାଇବ?
ନାଇଁ, ଆମର ଆପଣ ଦେଖନ୍ତୁ, ଯଦି ଦେଖିବେ କ୍ଲାଉଡ୍ ପିକ୍ଚର, ବଙ୍ଗୋପସାଗର ଭିତରେ ପୁରା କ୍ଲାଉଡିଂ ରହୁଛି, ତାମାନେ କନଭର୍ଜେନ୍ସ ରହୁଛି ବଙ୍ଗୋପସାଗର ଭିତରେ। ସେ ସିଷ୍ଟମ ଫଳରେ ବି ହେଇପାରେ, ଟ୍ରାପ୍ ଲାଇନ୍ ଫଳରେ ବି ତାର ରାଇଟ୍ ସାଇଡ୍ କରୁଛି, ସେଠି କନଭର୍ଜେନ୍ସ ହେଇପାରେ, କାରଣ ଟ୍ରାପ୍ଟା ବାୟୁମଣ୍ଡଳ ଉପରି ଭାଗରେ ରହୁଛି। ସେଠି କନଭର୍ଜେନ୍ସ ହେଲା ପରେ ୱିଣ୍ଡ ଫ୍ଲୋଟା ସପୋର୍ଟ କରୁଛି, ମାନେ ଆପଣଙ୍କର ଉତ୍ତର ପଶ୍ଚିମ ଭାରତ ବା ସେପଟରୁ ବିୟଣ୍ଡ that, ସେଠୁ ପବନଟା ଆପଣଙ୍କ ସମୁଦ୍ର ଆଡ଼କୁ ଆସିବା ପାଇଁ ଥ୍ରୁ ଓଡ଼ିଶା ଦେଇ ଯାଉଛି। ସେପଟ ସାଇଡ୍ରେ ହଟ୍ ରହୁଛି, ଟେମ୍ପରେଚର ରହୁଛି। ଆପଣଙ୍କର ସେଣ୍ଟ୍ରାଲ ଇଣ୍ଡିଆ ହଉ, ସେପଟ ଉତ୍ତର ଭାରତ ହଉ, ଉତ୍ତର ପଶ୍ଚିମ ଭାରତରେ ଗରମ ରହୁଛି। ସେ ଫେଭର କରିପାରେ ଆପଣଙ୍କ, କାରଣ ଏଠି ବି ଆମର ଆକାଶ ମେଘମୁକ୍ତ ରହୁଛି, ଯଦିଓ ପାର୍ଟଲି କ୍ଲାଉଡ୍ ରହୁଛି, କିନ୍ତୁ 3-4 ଦିନ ପରେ ଆକାଶ ସେଟା କ୍ଲିୟର ହେଇଯିବ, ଏଇ କ୍ଲାଉଡ୍ ପଳେଇ ଯାଇପାରେ। ତେବେ ଯାଇକରି ଆପଣଙ୍କର ଟେମ୍ପରେଚର ବଢ଼ିବ। କିନ୍ତୁ ଏବେ ମଡେଲ ଆକଳନ ଜଣାପଡ଼ୁଛି ଟେମ୍ପରେଚର ଗ୍ରାଜୁଆଲି ରାଇଜ୍ କରିବ କାଲିଠୁ। କାଲି ଯଦି ଏତେ ନ ବଢ଼ିବ, 14 ତାରିଖଠୁ ଟେମ୍ପରେଚର ବଢ଼ିବାର ସମ୍ଭାବନା ରହୁଛି। 16, 17 ବା 15 ତାରିଖଠୁ ପୁଣି ଟେମ୍ପରେଚର ବେଶୀ ବଢ଼ିଯିବ। ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜାଗାରେ 43, 44 ବି ହେଇଯାଇପାରେ 15 ତାରିଖ ବେଳକୁ। କିନ୍ତୁ 14 ତାରିଖରେ ବି 40 ଉପରେ କିଛି ଜାଗାରେ ରହିବାର ସମ୍ଭାବନା ବି ରହୁଛି।
ସାର୍, ଆଉ ଉପକୂଳ ଓଡ଼ିଶାରେ ବି ତାପମାତ୍ରା ବୃଦ୍ଧି ପାଇବ ନା ଗୁଳୁଗୁଳି ଅଧିକ ଅନୁଭବ?
ନାଇଁ, ଉପକୂଳ ଓଡ଼ିଶାରେ ତାପମାତ୍ରା ବି ବୃଦ୍ଧି ପାଇବ। ପବନ ଯେଉଁ ଆପଣ ସାମୁଦ୍ରିକ ପବନ ପାଉଛନ୍ତି ତାର ମାନେ ପ୍ରଭାବ ଏତେ ନ ରହିପାରେ। ଇଭିନ୍ ରାତିରେ ବି ଆପଣଙ୍କର ଅନକମ୍ଫର୍ଟେବଲ ଲାଗିବ ଉପକୂଳ ପାର୍ଟରେ, କାରଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଆପଣଙ୍କର ଜଳୀୟ ବାଷ୍ପଟା ଏତେ ଯାଉନି। ଉପକୂଳ ପାର୍ଟରେ ଜଳୀୟ ବାଷ୍ପ ଆସିବ, କିନ୍ତୁ ଆପଣଙ୍କର ବର୍ଷା କରିବନି। ବର୍ଷା ନ କରିଲେ ଆପଣଙ୍କୁ ଅନକମ୍ଫର୍ଟେବଲ ଲାଗିବ, ରାତିରେ ବି ଲାଗିବ, ଦିନରେ ବି ଟେମ୍ପରେଚର, ଉପକୂଳ ପାର୍ଟରେ ବି ଟେମ୍ପରେଚର ବଢ଼ିବାର ବି ସମ୍ଭାବନା ରହୁଛି 16, 17 ତାରିଖଠୁ।